ରାଜ୍ୟରେ ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ପରସ୍ପର ସହିତ ମୁକାବିଲା ପାଇଁ ପ୍ରସ୍ତୁତ ହେଉଛନ୍ତି। ଯାଜପୁର ଜିଲ୍ଲାର ଧର୍ମଶାଳାରେ ଏହି ତିନି ଦଳର ସ୍ଥିତିକୁ ନେଇ କବି ବାଇଧର ମାଝୀଙ୍କ ବ୍ୟଙ୍ଗାତ୍ମକ କଟାକ୍ଷ ଆସନ୍ତୁ ଶୁଣିବା। ଆମେ କହି ରଖୁଛୁ, ଏହା କଳିଙ୍ଗ ଟିଭିର ମତ ନୁହେଁ, ଏହା କେବଳ କବି ବାଇଧର ମାଝୀଙ୍କ କଳ୍ପନା।
ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ସମସ୍ତଙ୍କୁ ମୁଁ କରୁଛି ନମସ୍କାର। ମୁଁ ବ୍ୟଙ୍ଗ କବି ବାଇଧର ଆପଣମାନଙ୍କୁ କରୁଛି ବାରମ୍ବାର ନମସ୍କାର। ରାଜ୍ୟ ରାଜନୀତି ଚୁଲିକି ଯାଉ ହୋ, ଏ ରାଜ୍ୟ ରାଜନୀତି ଚୁଲିକି ଯାଉ ହୋ, ଜିଲ୍ଲା ରାଜନୀତି ଆଗ। ଇଏ ବିଜେଡ଼ି କଂଗ୍ରେସ ନିସ୍ତେଜ ପୁରା, ବିଜେଡ଼ି କରୁଛି ଭୋଗ। ମାଗଣା ଦେଇକି ମାଗଣା ଖାଇକି ଆମେ ତ ମାଗଣା ଖିଆ। ଏ ଗୋଟିଏ ପ୍ୟାକ ପେଟରେ ପଡ଼ିଲେ ପଛରେ ମାରୁଛୁ ଡିଆଁ, ଗୋଟିଏ ପ୍ୟାକ ପେଟରେ ପଡ଼ିଲେ ପଛରେ ମାରୁଛୁ ଡିଆଁ। ଜିଲ୍ଲାର ବିକାଶ ଯାଜପୁରରେ ହୁଏ, ବ୍ୟାସନଗରରେ ଆଳୁ। ଇଏ ବିଜେଡ଼ି ବିଜେଡ଼ି ମାଡ଼ଗୋଳ ପୁରା, କିଏ ସେ କରୁଛି ଚଳୁ। ରାସ୍ତାଘାଟ ଠାରୁ ଡ୍ରେନ୍ ବ୍ୟବସ୍ଥା, ଲାଇଟ୍ ଜଳୁନି ଖୁଣ୍ଟରେ, ତଥାପି ବିକାଶ ଦମରେ ଚାଲେ ବିଜେଡ଼ି ବିଜେଡ଼ି ମେଣ୍ଟରେ। ତଥାପି ବିକାଶ ଦମରେ ଚାଲେ ବିଜେଡ଼ି ବିଜେଡ଼ି ମେଣ୍ଟରେ। ଜିଲ୍ଲାରେ କଂଗ୍ରେସ, ଜିଲ୍ଲାରେ କଂଗ୍ରେସ ମୁଣ୍ଡ ଟେକିଲାଣି, ବିଜେପି ପଡ଼ୁଛି ଶୋଇ। ଏ ବିଜେପି ବିଜେଡ଼ି ସେଣ୍ଟରରେ ମେଣ୍ଟ, ବିରୋଧୀଟା ପୁରା ଧରାଶାୟୀ, ଏ ବିରୋଧୀଟା ପୁରା ଧରାଶାୟୀ। ପୁରୁଷ ଭୋଟର, ପୁରୁଷ ଭୋଟର ଜିଲ୍ଲାରେ ଫେଲ, ମହିଳା ଭୋଟର ସତେଜ। ମହିଳା ବିକାଶ ରାଜ୍ୟରେ ଚାଲିଛି ନୂଆ ନୂଆ କେତେ ବିକାଶ। ଏ ମହିଳା ବିକାଶ ରାଜ୍ୟରେ ଚାଲିଛି ନୂଆ ନୂଆ କେତେ ପ୍ୟାକେଜ। ରହିଲି ଆଜ୍ଞା, ନମସ୍କାର।